ହଉ, ମୋ ମା ମାନେ ଆଉ ଗୋଟିଏ କଥା, କେହି ହୁଏତ ନୀତି ଶିକ୍ଷା ମୋ ମା ମାନେ ମନେ ରଖ। ଆପଣ ମାନେ ସାବିତ୍ରୀ ବ୍ରତ କରୁଛନ୍ତି, ବାହା ହେଲା ପରେ ସାବିତ୍ରୀ ବ୍ରତ କଲେ। ଆଚ୍ଛା, ମୋ କହିବା ଉଦ୍ଦେଶ୍ୟ, ମା ସାବିତ୍ରୀ ବ୍ରତଟା କାହିଁକି କରାଯାଏ? କିଏ କରିଥିଲା? କିଏ କରିଥିଲା?
କିଏ?
ଯେତିକି ମୋର ମା ମାନେ ବସିଛ, ସତ୍ୟବାନ ମରିଗଲା ପରେ ସ୍ୱାମୀକୁ ବଞ୍ଚେଇବାକୁ ଯାଇ ସାବିତ୍ରୀ ବ୍ରତ କଲେ, ଓଷା କଲେ। ବଞ୍ଚେଇଥିଲା ନା ନାଇଁ? ମା ମରିଯିବା ସ୍ୱାମୀକୁ ସତ୍ୟବାନ କୁ ବଞ୍ଚେଇଲା ସାବିତ୍ରୀ ନାଇଁ? ତାହେଲେ ଆପଣ ମାନେ ସାବିତ୍ରୀ ବ୍ରତ କରୁଛନ୍ତି, କାହା ପାଇଁ କଲେ?
ସ୍ୱାମୀ ପାଇଁ।
ସ୍ୱାମୀ ପାଇଁ କାହିଁ କଲେ? ସ୍ୱାମୀ ତମର କଣ ଦେହତ୍ୟାଗ କରିଥିଲେ?
ହେ ମଲା ଦାସୀଙ୍କ, ଏମିତି କଥା କଣ କହୁଛ?
ଆରେ ସାବିତ୍ରୀ ବ୍ରତ କରନ୍ତି ସ୍ୱାମୀକୁ ବଞ୍ଚେଇବା ପାଇଁ, ତାହେଲେ ଆପଣ ସ୍ୱାମୀ ତ ବଞ୍ଚିଛନ୍ତି, ଆପଣ କାହା ପାଇଁ ସାବିତ୍ରୀ ଓଷା କରୁଛନ୍ତି?
ଆମେ ଭୋଗ ଖାଇବା ପାଇଁ କହୁଛୁ।
ନିଜେ ବଞ୍ଚିବା ପାଇଁ, ଭଲ ଫଳ ଖାଇବାକୁ।
ନାଇଁ ରେ, ଆଜିକାଲି ମା ମାନେ କେବଳ ନୂଆ ଶାଢୀ ପିନ୍ଧିବେ ଆଉ ଭଲ ଭଲ ଫଳ ଖାଇବେ, ଏଇଥିପାଇଁ ସାବିତ୍ରୀ ବ୍ରତ କରୁଛନ୍ତି। ଆଉ
ଭାର ଆସିବ,
ବାପ ଘରୁ ଭଲ ଭଲ ଭାର ଆସିବ, ସେଥିପାଇଁ ମା ମାନେ ସାବିତ୍ରୀ ବ୍ରତ କଲେ। ଆଉ କଣ ସତ୍ୟବାନକୁ ବଞ୍ଚେଇବାକୁ ଯାଇ ନା? ହଉ, ଏ ହଉଛନ୍ତି କଳିଯୁଗର ସାବିତ୍ରୀ। କେବଳ ନୂଆ ଭଲ ବସ୍ତ୍ର, ନୂଆ ଶାଢୀ, ନୂଆ ଅଳଙ୍କାର ପିନ୍ଧି ଗୋଟିଏ ଦିନ ପାଇଁ ସ୍ୱାମୀ ଭକ୍ତି, ଆଉ କୋଉ ଦିନ ନୁହଁ, କେବଳ ସାବିତ୍ରୀ ଦିନ ସ୍ୱାମୀଙ୍କର ସେବା। ଯଦି ଭଲ ଲୁଗାଟିଏ ପିନ୍ଧିଛି, ମୋ ସ୍ୱାମୀ ପାଦ ତଳେ କରିବ। ଆଉ ଯଦି ଭଲ ଲୁଗା ନାହିଁ, ଫଳମୂଳ ନାହିଁ, ସ୍ୱାମୀଙ୍କର ଭକ୍ତି କରିବ, ସ୍ୱାମୀଙ୍କର ସେବା କରିବ ନା? ଏ ହଉଛି କଳିଯୁଗର ନାରୀ।